ଚତୁର୍ବିଂଶତି ଉତ୍ତର ଶତତମେ ସୃଷ୍ଟି ସମ୍ବତ୍ସରେ 2080 ତମେ ବୈକ୍ରମାବ୍ଦେ ଉତ୍ତରାୟଣେ।
ଭଞ୍ଜନଗର ବେଦ ପ୍ରଚାର ସମିତି ଆନୁକୂଲ୍ୟରେ ଉପାନ୍ତ ଇଲାକାରେ ବସବାସ କରୁଥିବା ଲୋକଙ୍କୁ ପ୍ରାଚୀନ ବେଦ ଓ ଉପନିଷଦର ଉପାଦେୟତା ସମ୍ପର୍କରେ ଅବଗତ କରିବା ଉଦ୍ଦେଶ୍ୟରେ ଏକ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଛି। ଯଜ୍ଞ ଦ୍ୱାରା ମାନବ ଶରୀରରେ ସକାରାତ୍ମକ ଉର୍ଜା ଜାଗ୍ରତ ହେଉଥିବା ସହିତ ଆମ ପୂର୍ବ ମୁନିଋଷିମାନଙ୍କର ପରମ୍ପରାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଥିବା ଶ୍ରୁତିନ୍ୟାସ ଅଧ୍ୟକ୍ଷ ବୈଦିକ ପ୍ରବକ୍ତା ପୂଜ୍ୟ ସୁଧାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତ ଅଧୀନ ଉପାନ୍ତ ଗ୍ରାମ ଭାବେ ପରିଚିତ ଦୋରଙ୍ଗୀ ଏବଂ ଜିରିପଡ଼ା ଗ୍ରାମରେ ମକର ସଂକ୍ରାନ୍ତି ଅବସରରେ ବୈଦିକ ଯଜ୍ଞ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପର୍ବତ ଓ ଘଞ୍ଚ ଅରଣ୍ୟ ମଧ୍ୟରେ ଅବସ୍ଥିତ ଏହି ଦୁଇ ଗ୍ରାମରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଣାଶୁଣା ପ୍ରବକ୍ତା ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯୋଗଦେଇ ଯଜ୍ଞ ଅନୁଷ୍ଠିତ କରିଥିଲେ। ଏହାପରେ ବେଦ ସମ୍ପର୍କିତ ପ୍ରବଚନ ପ୍ରଦାନ କରିବା ପରେ ଗ୍ରାମବାସୀଙ୍କୁ କମ୍ବଳ ବଣ୍ଟନ କରିବା ସହିତ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସେବା ଅନୁଷ୍ଠାନ ବିପଦର ବନ୍ଧୁର ବହୁ ଯୁବକର୍ମକର୍ତ୍ତା ସହଯୋଗ କରିଥିଲେ। ଏଥିରେ ବ୍ରହ୍ମଚାରୀ ଧର୍ମେନ୍ଦ୍ର, ବେଦ ପ୍ରଚାର ସମିତିର ପ୍ରମୋଦ ମହାନ୍ତି, ଶରତ ମହାନ୍ତି, ଟୁନା ଜେନା, ସୀମାଞ୍ଚଳ ପଟ୍ଟନାୟକ, ଭଞ୍ଜକିଶୋର ପ୍ରଧାନ, ବିଜୟ ବେହେରା, ପ୍ରଦୀପ ସୁବୁଧି, ରିଙ୍କି ପ୍ରଧାନ, ପତିତ ପାବନ ପ୍ରଧାନ, ସ୍ୱରୂପ ପଣ୍ଡା, ଆରତୀବାଳା ପ୍ରଧାନ, ଲିଙ୍ଗରାଜ ନାୟକ ସମେତ ବିପଦର ବନ୍ଧୁ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ ଜେନା, ଅରକ୍ଷିତ ପରିଛା, ସୁକାନ୍ତ ଦିଗାଲ ପ୍ରମୁଖ ସାମିଲ ହୋଇଥିଲେ।
ମୋ ନାଁ ଅରକ୍ଷିତ ପରିଛା, ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ଥିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ଏକ ଅଭିନବ ଉପାୟରେ ପାଳନ କରିବା ପାଇଁ ସମସ୍ତଙ୍କର ଗୋଟେ ଆଶା ବଳିଥିଲା। ତେଣୁକରି ଉପାନ୍ତ ଅଞ୍ଚଳରେ, ଯାହାକି ଭଞ୍ଜନଗର ଅଞ୍ଚଳର ସବୁଠାରୁ ଉପାନ୍ତ କହିଲେ ଅତୃପ୍ତି ହେବ ନାହିଁ, ଯାହାକି ଗମନାଗମନ ସୁବିଧାଠାରୁ ଆରମ୍ଭ କରି ଅତି ଆବଶ୍ୟକୀୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ମଧ୍ୟ ଏଠି ଏମାନେ ଅସୁବିଧା ହୋଇ ରହିଛନ୍ତି। ଦୁଇଟି ପାହାଡ଼ ଡେଇଁଲା ପରେ ଆଜି ଆମେ ଆସି ଏଠାରେ ପହଞ୍ଚିଥିଲୁ। ଆମର ସୁଧାନନ୍ଦ ସରସ୍ୱତୀଙ୍କର ବେଦ ପ୍ରଚାର ସମିତି ପକ୍ଷରୁ ଯେଉଁ ଆମର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ତା ସଙ୍ଗେ ସଙ୍ଗେ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ସଦସ୍ୟମାନେ ଏବଂ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀମାନେ ମଧ୍ୟ ଆଜି ଉପସ୍ଥିତ ରହି ଏପରି ଏକ ପର୍ବତ ଶିଖରରେ ଉପାନ୍ତ ଗ୍ରାମରେ ଏପରି ସୁନ୍ଦର ଭାବରେ ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ, କମ୍ବଳ ପ୍ରଦାନ ଏବଂ କରି ସେଠି ହୋମ କରି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ ଏ ଉପାନ୍ତ ଅଞ୍ଚଳରେ ଏଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ କ'ଣ ଥିଲା?
ସମ୍ପ୍ରତି ସମଗ୍ର ବିଶ୍ୱରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମର 200 ବର୍ଷ ପାଳିତ ହେଉଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ସ୍ୱପ୍ନରେ ଥିଲା ଯେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଟକରୁ କଟକ ପର୍ଯ୍ୟନ୍ତ ଏ ସମଗ୍ର ରାଷ୍ଟ୍ର ପୂର୍ଣ୍ଣ ବୈଭବଶାଳୀ ହୁଅନ୍ତୁ, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ରହୁ, ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖରେ ଆପଦ ବିପଦରେ ଠିଆ ହୁଅନ୍ତୁ। ଏଭଳି ଏକ ଭାବନା ନେଇ ଆଜିକି 200 ବର୍ଷ ତଳେ ସେ ମହାମାନବ ଏ ଧରାପୃଷ୍ଠକୁ ଆସିଥିଲେ, କାର୍ଯ୍ୟ କରିଥିଲେ। ତାଙ୍କରି ଭାବନାରେ ଅନୁପ୍ରାଣିତ ହୋଇ ସମଗ୍ର ଓଡ଼ିଶାରେ ଶ୍ରୁତିନ୍ୟାସ ସଂଗଠନ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜିତ କରାହେଉଛି। ଯଜ୍ଞ କରିବା, ଲୋକମାନଙ୍କ ଭିତରେ ସଚେତନତା ଆଣିବା, ସେମାନଙ୍କୁ ଅନ୍ନ ବସ୍ତ୍ର ଭିନ୍ନ ଭିନ୍ନ ସମୟରେ ବିତରଣ କରିବା ଏବଂ ସେ ଶ୍ରୁତିନ୍ୟାସର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଶାଖା ଅଛି, ଭଞ୍ଜନଗରରେ ବେଦ ପ୍ରଚାର ସମିତି କାର୍ଯ୍ୟ କରୁଛି।